କ୍ରୋଧ ମାରିଦେଉଛି ମାନବିକତା। ପୂର୍ବ ଶତ୍ରୁତାକୁ ନେଇ ଘରେ ଲଗାଇଲେ ନିଆଁ। ନିଆଁରେ ପୋଡ଼ି ହୋଇ ଦୁଇ ଗୁରୁତର। ବାଲେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି। ବସ୍ତା ଥାନା ଚକ୍ରଡ଼ା ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗାଁକୁ ନାହିଁ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। 4 କିଲୋମିଟର ଭାରରେ ବୁହାଇଲେ ରୋଗୀ। କୋରାପୁଟ ଦଶମନ୍ତପୁର ପଦୁଗୁଡ଼ା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। କେବେ ଗାଁକୁ ହେବ ରାସ୍ତା, ପ୍ରଶ୍ନ ଉଠାଇଲେ ଗାଁ ଲୋକେ। ଗାଁରେ ଚୋରା ମଦ ବ୍ୟବସାୟକୁ ନେଇ ତାତିଲେ ମହିଳା। ଯାଜପୁର ମଙ୍ଗଳପୁର ଥାନା ଆଗରେ ବିନ୍ଧା ନନ୍ଦୀପୁରର ମହିଳାଙ୍କର ଧାରଣା। ମଦ ବ୍ୟବସାୟୀଙ୍କୁ ତୁରନ୍ତ ଗିରଫ ଦାବି କଲେ। ପୁରୀ ଡେଲାଙ୍ଗ ଯମୁନା ଝାରପଡ଼ା ବେଆଇନ ପଥର ଖଣିରେ ରେଡ୍। ବେଆଇନ ପଥର କାଟୁଥିବା ବେଳେ ପୁଲିସର ଅତର୍କିତ ଚଢ଼ଉ। ପୋଲିସକୁ ଦେଖି ଚମ୍ପଟ ମାରିଲେ ମାଫିଆ। ତିନିଟି ପଥରକଟା ମେସିନ୍, ଗୋଟେ ଟ୍ରାକ୍ଟର ଜବତ। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଷ୍ଟୋର ବନ୍ଦ। ଅଚଳ ହେବ ସ୍ୱାସ୍ଥ୍ୟ ସେବା, ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବାକୁ ସରକାରଙ୍କ ଗୁରୁତ୍ୱ। ଆଜି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 12:30ରେ ରେଜଲ୍ଟ ଘୋଷଣା କରିବ ସିଏଚ୍ଏସ୍ଇ। ଚଳିତ ଥର ଏକାସଙ୍ଗେ ପ୍ରକାଶିତ ହେବ ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ତାତିରୁ ନାହିଁ ନିସ୍ତାର। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଝାରସୁଗୁଡ଼ାରେ 44.8 ଡିଗ୍ରୀ ରେକର୍ଡ ତାପମାତ୍ରା। ସେପଟେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ।